ସାହିତ୍ୟ ସଂରଚନା ପ୍ରତି ଆପଣଙ୍କର କିଛି ସେମିତି, ସେ ଦିଗ ପ୍ରତି ଆପଣଙ୍କର କିଛି ଆଗ୍ରହ ଅଛି?
ମୋ ସବୁ ଗୀତ ଗୋଟେ ଗୋଟେ ସାହିତ୍ୟ ନୁହେଁ, କବିତା ନୁହେଁ କି? ସବୁ ଗୀତ ଗୋଟେ, ଆପଣ ଯେଉଁ କହିଲେନି ଗୀତି କବିତା, ସବୁ ଗୀତ ଗୋଟେ ଗୋଟେ କବିତା। ସବୁ କବିତା ହୁଏତ ଗୀତ ନ ହେଇଥାଇପାରେ, କିନ୍ତୁ ସବୁ ଗୀତ ଗୋଟେ ଗୋଟେ କବିତା। ଲେଖିଦେଲେ କବିତା, ଗାଇଦେଲେ ଗୀତ, ଏତିକି ତ। ତେଣୁ ସାହିତ୍ୟ ତା ଛଡ଼ା ଗୀତ ମଧ୍ୟ, କିଛି ଗୀତ ହେଉଛି ଯେଉଁଥିରେ ସାହିତ୍ୟ ନାହିଁ, ଅସାହିତ୍ୟ ରହୁଛି, ଯେଉଁଥିରେ ମାନେ କିଛି ନାହିଁ, ତାର ମାନେ ଅର୍ଥ କିଛି ନାହିଁ। ବିଭିନ୍ନ ଗୀତ ମଧ୍ୟ ଲେଖା ହେଉଛି, କିନ୍ତୁ ଗୀତ ଭିତରେ ଗୋଟେ ସାଙ୍ଗୀତିକତା ସହିତ ସାହିତ୍ୟ ଭାବଟା ରହିଲେ ଟିକେ ଭଲ, ସାହିତ୍ୟ ରହିଲେ ଟିକେ ଭଲ ଏବଂ ସାହିତ୍ୟ ରହିବା ମଧ୍ୟ ଉଚିତ। ନ ରହିଲେ ସେ ଗୀତ ଚିରସ୍ଥାୟୀ ହେବ ନାହିଁ, ସବୁଦିନ ଲୋକଙ୍କୁ ଭଲ ଲାଗିବ ନାହିଁ। ମୁଁ ଗୋଟେ ଗୀତ ଲେଖିବା ପୂର୍ବରୁ ଯଦି ସତର୍କ ନ ହେବି, ମୋ ଗୀତର ଶ୍ରୋତା କିଏ ତାଙ୍କ କଥା ନ ଭାବିବି, ତାହେଲେ ସେ ଗୀତର ମାନେ କିଛି ନାହିଁ। ଏମିତି ତ ଯାହା ପାଇ ତାହା ଲେଖିଦେଲେ ଗୀତ ହେଇଯିବ। କିନ୍ତୁ ପରେ ପରିସ୍ଥିତି ବେଳେବେଳେ ବାଧ୍ୟ କରେ, ଚଳଚ୍ଚିତ୍ରର ସିକ୍ୱେନ୍ସ ବେଳେବେଳେ ବାଧ୍ୟ କରେ ସାହିତ୍ୟ ନଥିବା ଗୀତ ଲେଖିବା ପାଇଁ। କିଛି ବାଧ୍ୟ, ଯେହେତୁ ପ୍ରଫେସନ୍ ଯେତେବେଳେ ଜଣେ କରେ, ସେତେବେଳେ ମଣିଷ ପରିସ୍ଥିତିରେ ବାଧ୍ୟ ହେଲେ ଯାହା ହୁଏ। ହେଇଛି କିଛି ଗୀତ ସେମିତି, ସାହିତ୍ୟ ନଥିବା ଗୀତ କିଛି ଲେଖା ହେଇଛି ଜୀବନରେ, ବେଶୀ ନୁହେଁ, ମୋର ତ ପ୍ରାୟ ଲେଖେ ନାହିଁ, କିନ୍ତୁ କିଛି ମାତ୍ରାରେ ହେଇଛି। କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରି ଆସିଛି ସାହିତ୍ୟ ଥିବା, ଯେଉଁ ଗୀତରେ ସାହିତ୍ୟ ଟିକେ ଥିବ, ସେମିତିଆ ଗୀତ ଲେଖିବା ପାଇଁ।